ପିଲାମାନେ, ଆମେ ଆଜି ଇତିହାସର ସପ୍ତମ ଅଧ୍ୟାୟ ପଢିବାକୁ ଯିବା, ଯେଉଁ ବିଷୟର ଶୀର୍ଷକ ଅଛି ପାରସ୍ୟ ଓ ଗ୍ରୀକ ଆକ୍ରମଣ, ନୁହେଁ? ପାରସ୍ୟ ଓ ଗ୍ରୀକ ଆକ୍ରମଣ ପୂର୍ବରୁ ଆମେ ପଢିଥିଲେ ଷଷ୍ଠ ଅଧ୍ୟାୟ, ନୂତନ ଚିନ୍ତାଧାରା ଅଭ୍ୟୁଦୟ, ନୁହେଁ? କିପରି କଣ ସମୟ ଅତିକ୍ରାନ୍ତି କିପରି ନୂତନ ଚିନ୍ତାଧାରା ଆସିଲା, କିପରି ଅନେକ ମହାବୀର ମହାପୁରୁଷ ମାନେ ସେମାନଙ୍କ ଜୀବନକୁ ତ୍ୟାଗ କରିବା, ଜୀବନର କଣ ଉପଯୁକ୍ତ ସମୟକୁ ତ୍ୟାଗ କରି ଆମମାନଙ୍କ ପାଇଁ ଏକ କଣ ଜ୍ଞାନର ପ୍ରସାର ଓ ପ୍ରଚାର ନିମନ୍ତେ ଆମକୁ ଶିକ୍ଷା ପ୍ରଦାନ କରିଯାଇଥିଲେ, ଯେମିତିକି ମହାବୀର ଜୈନ ଆଉ ଗୌତମ, ନୁହେଁ? ତ ବୌଦ୍ଧ ଧର୍ମ ଆଉ ଜୈନ ପଢିଥିଲେ। ଏବେ ଦେଖିବା ପାରସ୍ୟ ଓ ଗ୍ରୀକ ଆକ୍ରମଣ ବିଷୟରେ। ସୁମିତ ତା ବାପାଙ୍କ ସହିତ ଦିଲ୍ଲୀ ବୁଲି ଯାଇଥିବା ସମୟରେ ଲାଲକିଲ୍ଲାରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ ଦେଖିବାକୁ ସୁଯୋଗ ପାଇଲା। କିଏ ପାଇଲା? ସୁମିତ ପାଇଲା। ଆମ ସୈନ୍ୟବାହିନୀର ଯବାନ ମାନେ ପ୍ୟାରେଡରେ ମାର୍ଚ୍ଚ କରି ଯାଉଥିବାର ଦେଖିଲା। ତାପରେ ଯବାନ ମାନଙ୍କ ବିଷୟରେ ଜାଣିବା ପାଇଁ ସୁମିତର ଆଗ୍ରହ ହେଲା। ତେଣୁ ସେ ବାପାଙ୍କୁ ପଚାରିଲା, ସୈନ୍ୟମାନେ କି କାର୍ଯ୍ୟ କରନ୍ତି? ବାପା ତାକୁ ବୁଝାଇଲେ, ସେମାନେ ଆମ ଦେଶକୁ ବୈଦେଶିକ ଆକ୍ରମଣରୁ ରକ୍ଷା କରିଥାନ୍ତି, ନୁହେଁ? ସୈନ୍ୟମାନେ କଣ କରନ୍ତି ନା ବୈଦେଶିକ ଆକ୍ରମଣ, ବିଦେଶରୁ ଆକ୍ରମଣ କରୁଥିବା ଲୋକମାନଙ୍କ କବଳରୁ ଆମକୁ ରକ୍ଷା କରନ୍ତି, ନୁହେଁ? ତ ଆମ ଦେଶ ଉପରେ ଅତି ପ୍ରାଚୀନ କାଳରୁ ଆକ୍ରମଣ ହୋଇ ଆସୁଛି। ବାପା ବୁଝେଇଲେ ସୁମିତକୁ ଯେ ଅତି ପ୍ରାଚୀନ କାଳରୁ, କେଉଁ ପୁରାତନ କାଳରୁ ଆମ ଦେଶ ଉପରେ ଆକ୍ରମଣ ହୋଇ ଆସୁଅଛି, ଯାହାକୁ ଆମ ଦେଶର ବହୁତ ମହାନ ମାନବ ମାନେ କଣ ପ୍ରତିରୋଧ କରୁଛନ୍ତି ଏବଂ ପ୍ରତିରୋଧ କରି ଜୟଲାଭ ବି କରିଛନ୍ତି ଏବଂ କିଛି ଲୋକ ତାଙ୍କ ଶିକାର ବି ହୋଇଯାଇଛନ୍ତି, ନାଇଁ? ତ ସୁମିତ ସେଇ ପ୍ରାଚୀନ କାଳର ଆକ୍ରମଣକାରୀଙ୍କ ବିଷୟରେ ଜାଣିବାକୁ ଚାହିଁବାରୁ ବାପା ଯାହା କହିଥିଲେ, ଏବେ ଶୁଣ। ତ କେଉଁ ଆକ୍ରମଣକାରୀ ଆସିଥିଲେ ଆଉ କଣ କିପରି ଆକ୍ରମଣ କରିଥିଲେ, ସବୁ ବିସ୍ତୃତ ଭାବରେ ସୁମିତକୁ ତା ବାପା ବୁଝାଇଥିଲେ। ଆଉ ସେ କଣ ବୁଝାଇଥିଲେ, ଆମେ ଏ ବିଷୟ ମାଧ୍ୟମରେ ଜାଣିବା। ଅତୀତରେ ଭାରତକୁ ସୁନାର ଦେଶ କୁହାଯାଉଥିଲା, ନୁହେଁ? ଅତୀତରେ ଏଇ ଭାରତ କଣ କୁହାଯାଉଥିଲା? ସୁନାର ଦେଶ। ଏଇ ମାଟିରେ, ଏଇ ଭୂପୃଷ୍ଠରେ ସୁନା ପଡୁଥିଲା ଲୋକ କହୁଥିଲେ। ପ୍ରତ୍ୟେକ କ୍ଷେତ୍ରରେ ସୁନାର ମନ୍ଦିର ଥିଲା, ସୁନାର ସିଂହାସନ ଥିଲା, ନୁହେଁ? ଯାହାକୁ ଅତୀତରେ ଅନେକ ଲୋକମାନେ ଆସି ଆକ୍ରମଣ କରି, ବୈଦେଶିକ ଲୋକମାନେ ଆମ ଦେଶରୁ ଧନରତ୍ନ କଣ ସ୍ୱଦେଶକୁ ନେଇଯାଇଥିଲେ। ଏହା ବିପୁଳ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଥିଲା। କିଏ? ଭାରତ। ଏହି ଧନ ସମ୍ପତ୍ତି ପାଇବା ଏବଂ ନିଜ ସାମ୍ରାଜ୍ୟର ବିସ୍ତାର କରିବା ଉଦ୍ଦେଶ୍ୟରେ କେତେକ ବୈଦେଶିକ ଶକ୍ତି ଭାରତ ଆକ୍ରମଣ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ପାରସିକ ଓ ଗ୍ରୀକ ମାନେ। ତାହେଲେ ସେ ଯୋଉ ବୈଦେଶିକ ଶକ୍ତି ଥିଲେ କିଏ କିଏ ନା ଜଣେ ଥିଲେ ପାର୍ସିକ ଆଉ ଜଣେ ଗ୍ରୀକ। ଜଣେ ଥିଲେ ପାର୍ସିକ ଆଉ ଜଣେ ଥିଲେ କିଏ? ଆଉ ଗ୍ରୀକ। ପ୍ରଥମେ ଦେଖିବା ପାର୍ସିକ ବା ପାରସ୍ୟ ରାଜ୍ୟ, ନାଇଁ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପ୍ରଥମ ଭାଗରେ ମଧ୍ୟ ଏସିଆର ପାରସ୍ୟ ଦେଶରେ, ବର୍ତ୍ତମାନ ଇରାନ, ଯୋଉଟା ପାରସ୍ୟ ବର୍ତ୍ତମାନ କଣ ଇରାନ ଦେଶ ଅଛି, ଏକ ବିଶାଳ ସାମ୍ରାଜ୍ୟ ଗଢି ଉଠିଥିଲା। ଏହି ଦେଶ ଆକମିନେଟ ଶାସନ ଦ୍ଵାରା ଶାସିତ ହେଉଥିଲା। କାହା ଦ୍ଵାରା? ଆକମିନେଟ। ପାରସ୍ୟର ସମ୍ରାଟ ପ୍ରଥମ ଡେରାୟସ ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ। କିଏ? ପରୀକ୍ଷାରେ ପ୍ରଶ୍ନ ଆସିପାରେ। ହଁ, ପାରସ୍ୟ ସମ୍ରାଟ କିଏ ଥିଲେ ନା ପ୍ରଥମ ଡେରାୟସ। ପ୍ରଥମ ଡେରାୟସ କଣ କରିଥିଲେ ନା ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ଶାସନଭାର ଗ୍ରହଣ କରିଥିଲେ। ପରୀକ୍ଷାରେ ଆସିପାରେ, ପାରସ୍ୟର ଶାସନଭାର କିଏ ଏବଂ କେବେ କଣ ଏହାର ଶାସନଭାର ଗ୍ରହଣ କରିଥିଲେ କିଏ? ପ୍ରଥମ ଡେରାୟସ, ଖ୍ରୀଷ୍ଟପୂର୍ବ 522ରେ। 522ରେ ଧନ ଲୋଭରେ ଆକର୍ଷିତ ହୋଇ ସେ ଭାରତର ଉତ୍ତର ପଶ୍ଚିମାଞ୍ଚଳକୁ ଆକ୍ରମଣ କରିଥିଲେ। ଧନ ଲୋଭରେ ଆକର୍ଷିତ ମାନେ କଣ ନା ଭାରତର ବିପୁଳ ଧନ ଏବଂ ସ୍ୱର୍ଣ୍ଣକୁ ଦେଖି ସେ କଣ କରିଥିଲେ ନା ଭାରତର ପଶ୍ଚିମ ଅଞ୍ଚଳକୁ ଆକ୍ରମଣ କରିଥିଲେ। ସେହି ଅଞ୍ଚଳରେ କୌଣସି ଶକ୍ତିଶାଳୀ ଶାସକ ନଥିବାରୁ ଡେରାୟସ ସେଠାରେ ଥିବା ପଞ୍ଜାବ, ସିନ୍ଧୁ ପ୍ରଦେଶ ଓ ସିନ୍ଧୁ ନଦୀର ପଶ୍ଚିମାଞ୍ଚଳକୁ ଦଖଲ କରି ପାରସ୍ୟ ରାଜ୍ୟର ଅନ୍ତର୍ଭୁକ୍ତ କରାଇଥିଲେ। କିଏ କରିଥିଲେ? ପ୍ରଥମ ଡେରାୟସ। କାହାକୁ ଆକ୍ରମଣ କରିଥିଲେ? ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀର ପଶ୍ଚିମାଞ୍ଚଳକୁ ଦଖଲ କରି ପାରସ୍ୟ ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ କରାଇଥିଲେ। ପାରସ୍ୟ ଅଧିକୃତ ଭାରତୀୟ ଅଞ୍ଚଳଟି ସବୁଠାରୁ ଅଧିକ ଉର୍ବର ଓ ଜନବହୁଳ ଥିଲା। ପାରସ୍ୟର ରାଜାମାନେ ଏହି ଅଞ୍ଚଳରୁ ପ୍ରଚୁର କର ଆଦାୟ କରୁଥିଲେ। ଆଲେକ୍ଜାଣ୍ଡର ପାରସ୍ୟ ଆକ୍ରମଣ କଲା ପର୍ଯ୍ୟନ୍ତ ଏ ଅଞ୍ଚଳ ପାରସ୍ୟ ରାଜାମାନଙ୍କ ଅଧୀନରେ ଥିଲା, ନୁହେଁ? ପାରସ୍ୟ ରାଜାମାନେ କଣ କଣ କରୁଥିଲେ ଏଠାରେ? ହଁ, ଯେହେତୁ ସେଠାକାର ଜମି କଣ ଥିଲା? ଉର୍ବର ଥିଲା ଏବଂ ସଂଖ୍ୟା ଜନବହୁଳ ଥିଲା, ସେଥିପାଇଁ ସେମାନେ କଣ କରୁଥିଲେ? ପ୍ରଚୁର କର ଆଦାୟ କରୁଥିଲେ।
ଯେପର୍ଯ୍ୟନ୍ତ ଆଲେକ୍ଜାଣ୍ଡର ସେ ସ୍ଥାନକୁ ଆକ୍ରମଣ ନ କରିଥିଲେ, ସେ ସମୟ ପର୍ଯ୍ୟନ୍ତ ପାରସ୍ୟ ରାଜାମାନେ ସେମାନେ କଣ ତାଙ୍କ ଅଧୀନରେ ଥିଲା, ସେମାନେ ସେଟା ରାଜତ୍ୱ କରୁଥିଲେ। ଡେରାୟସଙ୍କ ପରେ ରାଜା ଜେରକ୍ସସ୍ ଭାରତୀୟମାନଙ୍କୁ ପାରସ୍ୟ ସୈନ୍ୟବାହିନୀରେ ନିଯୁକ୍ତି ଦେଇ ଗ୍ରୀକ ମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। କିଏ? ତା ନାଁ ଥିଲା ଜେରକ୍ସସ୍, ନୁହେଁ? ତାପରେ ଦେଖିବା ଆସି ପାରସିକ ଆକ୍ରମଣର ପ୍ରଭାବ। ଯେବେ ପାରସିକ ମାନେ ଆକ୍ରମଣ କଲେ, ତାର ପ୍ରଭାବ କଣ ଆସିଲା? ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ 200 ବର୍ଷ ଧରି ଥିଲା। କାହା ସହିତ? ଭାରତ ଆଉ ପାରସ୍ୟ ଦେଶର ସମ୍ପର୍କ କେତେ ପ୍ରାୟ କେତେ ସମୟ ଧରି ଥିଲା ନା 200 ବର୍ଷ ଧରି ଥିଲା। ପରେ ଆସିପାରେ, ଶୂନ୍ୟସ୍ଥାନ ପୂରଣ କରି ଆସିପାରେ, ନାଇଁ ପ୍ରଶ୍ନ ସର୍ଟ ଟାଇପରେ ଆସିପାରେ। କଣ? ଭାରତ ସହିତ ପାରସ୍ୟ ଦେଶର ସମ୍ପର୍କ ପ୍ରାୟ ଡ୍ୟାସ ବର୍ଷ ଥିଲା ନା ପ୍ରାୟ 200 ବର୍ଷ ଧରି ଥିଲା। ଏହି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଉଭୟ ଜଳ ସ୍ଥଳପଥରେ ବୃଦ୍ଧି ପାଇଥିଲା। କିନ୍ତୁ ସାଂସ୍କୃତିକ କ୍ଷେତ୍ରରେ ପାରସ୍ୟମାନଙ୍କ ପ୍ରଭାବ ଅଧିକ ଥିଲା। କୋଉ କ୍ଷେତ୍ରରେ? ସାଂସ୍କୃତିକ କ୍ଷେତ୍ରରେ ପାରସ୍ୟମାନଙ୍କର ପ୍ରଭାବ ଅଧିକ ଥିଲା। ପାରସ୍ୟବାସୀମାନଙ୍କ ଠାରୁ ଭାରତୀୟମାନେ ଏକ ନୂତନ ଲିପି ଶିଖିଥିଲେ, ଯାହାର ନାମ ଥିଲା ଖରୋଷ୍ଠୀ। ଏ ବି ସର୍ଟ ଟାଇପରେ ଆସେ ପିଲାମାନେ। ପାରସ୍ୟମାନଙ୍କ ଠାରୁ ଭାରତୀୟମାନେ ଶିଖିଥିବା ନୂତନ ଲିପିର ନାମ କଣ ନା ସେଟା ହେଲା ଖରୋଷ୍ଠୀ। କଣ ପିଲାମାନେ? ଖରୋଷ୍ଠୀ। ଏହି ଅକ୍ଷର ଗୁଡ଼ିକୁ ଡାହାଣରୁ ବାମ ପାର୍ଶ୍ୱକୁ ଲେଖା ହଉଥିଲା। ଏମିତି ବି କ୍ୱେଶ୍ଚନ ଆସେ, ଖରୋଷ୍ଠୀ ଅକ୍ଷର କେଉଁ ପଟରୁ କେଉଁ ଲେଖାଯାଏ ନା ବାମରୁ କଣ ପିଲାମାନେ? ନାଇଁ ସରି, ଡାହାଣରୁ ବାମ ପାର୍ଶ୍ୱକୁ ଲେଖା ହଉଥିଲା। ଡାହାଣରୁ ବାମ ପାର୍ଶ୍ୱକୁ ଲେଖା ଯାଉଥିଲା। ଉତ୍ତର ପଶ୍ଚିମାଞ୍ଚଳରେ ଅଶୋକଙ୍କ କେତେକ ଶିଳାଲିପି ଏହି ଖରୋଷ୍ଠୀ ଲିପିରେ ଲେଖାଯାଇଛି। ଅଶୋକଙ୍କ ଦ୍ଵାରା ନିର୍ମିତ ସ୍ତମ୍ଭ ମାନଙ୍କର ପାରସ୍ୟ ସଭ୍ୟତାର ପ୍ରଭାବ ପଡିଥିବା ଦେଖାଯାଏ। ଅଶୋକଙ୍କ ଅନୁଶାସନ ଗୁଡ଼ିକରେ ପାର୍ସିକ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। ଏ ବି ସର୍ଟ ଟାଇପରେ ଆସିବ। ଅଶୋକଙ୍କର ଅନୁଶାସନ ମାନଙ୍କରେ କେଉଁ ଶବ୍ଦର ପ୍ରଭାବ ଦେଖିବାକୁ ମିଳେ ନା ଅଶୋକଙ୍କ ଅନୁଶାସନ ଗୁଡ଼ିକରେ ପାର୍ସିକ ଶବ୍ଦର ବ୍ୟବହାର ଦେଖିବାକୁ ଆମେ ପିଲେ ଏଟା ଅଣ୍ଡରଲାଇନ କରିବା। ଆଉ ଅଣ୍ଡରଲାଇନ କରି କଣ କରିବା ନା ସର୍ଟ ଟାଇପ କ୍ୱେଶ୍ଚିନ୍ କରିବା। ହୁଏତ ସେଟା ବ୍ରହ୍ମପ୍ରଶ୍ନ ଆସିପାରେ, ଠିକ ଭୁଲରେ ଆସିପାରେ, ଆଉ କଣ ପ୍ରଶ୍ନ ଉତ୍ତର ବି ଆସିପାରେ, ନୁହେଁ? ତେଣୁ ବିଷୟଟା ସବୁବେଳେ କୁହେ, ବିଷୟଟିକୁ ଭଲ ଭାବରେ ପଢି ତାକୁ ଅଣ୍ଡରଲାଇନ କରିବା, ସର୍ଟ ଟାଇପ ଏହା ପ୍ରଥମେ ମନେ ରଖିବା, ତାପରେ ଆମେ ଲଙ୍ଗ ଟାଇପକୁ ଯିବା। ଅନୁମାନ କରାଯାଏ ପାରସ୍ୟବାସୀଙ୍କ ଠାରୁ ଭାରତର ବିପୁଳ ଧନ ସମ୍ପତ୍ତି ବିଷୟରେ ସୂଚନା ପାଇ ଗ୍ରୀକ ମାନେ ଭାରତ ଆକ୍ରମଣ କରିଥିଲେ। କୋଉମାନେ? ପାରସ୍ୟମାନଙ୍କ ଠାରୁ ସୂଚନା ପାଇଲେ ସେମାନେ ଯେ ଭାରତରେ ଏତେ ସୁନାରତ୍ନ ଅଛି, ଧନରତ୍ନ ଅଛି, ଏତେ ଜନସଂଖ୍ୟା ଅଛି, ସେଠି ବ୍ୟବସାୟ ଭଲ ହେଇପାରୁଛି। ଏହା ଶୁଣି ଗ୍ରୀକ ମାନେ ଭାରତକୁ ଆକ୍ରମଣ କରିଥିଲେ, ନାଇଁ? ତାପରେ ଆମେ ପାରସ୍ୟ ଦେଖିଲେ, ପାର୍ସୀ ଆକ୍ରମଣ ଦେଖିଲେ, ପାର୍ସିକ ଆକ୍ରମଣର ପ୍ରଭାବ ବି ଦେଖିଲେ। ଏବେ ଦେଖିବା ଗ୍ରୀକ ଆକ୍ରମଣ। ଆଲେକ୍ଜାଣ୍ଡାର ଖ୍ରୀଷ୍ଟପୂର୍ବ 356 ମସିହାରେ ଗ୍ରୀସର ମାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ପରୀକ୍ଷାରେ ଆସେ ଆଲେକ୍ଜାଣ୍ଡର କେବେ। ମୁଁ ବାରମ୍ବାର ବ୍ଲାକ୍ ବୋର୍ଡ ଲେଖୁନି, ତୁମକୁ ଏଇଟା ବୁଝିବାକୁ ପଡିବ ଏବଂ ମୋ ପଢା ସହିତ ତୁମେ ବହିରେ ମେଳ କରି ତାକୁ ଅଣ୍ଡରଲାଇନ କରିବ ଆଉ ସଙ୍ଗେ ସଙ୍ଗେ କୋଶ୍ଚିନ୍ ତାକୁ କରିଦବ। କଣ କରିବା ପିଲାମାନେ? କାରଣ ଆନ୍ସର ବହିରେ ଦେଇଛି ନା, ଆମେ ପଢୁଛେ ବହିଟା ନା ନାଇଁ? ତ କଣ ଦେଖିବା, ଆଲେକ୍ଜାଣ୍ଡର କେବେ ଏବଂ କେଉଁ ମସିହାରେ କଣ ଜନ୍ମଗ୍ରହଣ କରିଥିଲେ? କେବେ, କେଉଁଠାରେ ଏବଂ କେଉଁ ମସିହାରେ? ଆଲେକ୍ଜାଣ୍ଡର ଖ୍ରୀଷ୍ଟପୂର୍ବ 356 ମସିହାରେ ଗ୍ରୀସର କୋଉଠାରେ ପିଲାମାନେ ନା ଗ୍ରୀସର ମାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା କିଏ ଥିଲେ? ଫିଲିପ ମାସିଡୋନିଆ ରାଜ୍ୟ ରାଜା ଥିଲେ, ନୁହେଁ? ଫିଲିପ୍ସ। ବାଲ୍ୟକାଳରେ ଆଲେକ୍ଜାଣ୍ଡର ଗ୍ରୀକ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ। ଏବେ କ୍ୱେଶ୍ଚିନ୍ ଆସିଥିଲେ ପିଲାମାନେ, ବାଲ୍ୟକାଳରେ ଆଲେକ୍ଜାଣ୍ଡର କାହା ଠାରୁ ଶିକ୍ଷା ଲାଭ କରିଥିଲେ ନା ବାଲ୍ୟକାଳରେ ଆଲେକ୍ଜାଣ୍ଡର ଗ୍ରୀକ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ। ଆରିଷ୍ଟଟଲ, ନୁହେଁ ପିଲେ? ହଁ। ପିତା ଫିଲିପ୍ସଙ୍କ ମୃତ୍ୟୁ ପରେ ମାତ୍ର 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ। ପିଲେ, ଏମିତି କ୍ୱେଶ୍ଚିନ୍ ଆସେ, ଆଲେକ୍ଜାଣ୍ଡରଙ୍କ ସମ୍ବନ୍ଧରେ ବର୍ଣ୍ଣନା କର, ତାଙ୍କର ଜନ୍ମ, ତାଙ୍କର ରାଜ୍ୟ ଶାସନ ନେଇ ସେ ଯୁଦ୍ଧ, ସବୁ କିଛି ଆମେ ତା ଭିତରେ ଲେଖିବା। ତ ଆଲେକ୍ଜାଣ୍ଡରଙ୍କ ପିତାଙ୍କ ମୃତ୍ୟୁ ପରେ 20 ବର୍ଷ ବୟସରେ ସେ ସିଂହାସନ ଆରୋହଣ କରିଥିଲେ, ନୁହେଁ? ସିଂହାସନ ଆରୋହଣ କରିବାର ଅଳ୍ପ ଦିନ ମଧ୍ୟରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର ଓ ଆଫଗାନିସ୍ତାନ ଆଦି ଅଞ୍ଚଳ ଜୟ କରିଥିଲେ। ବୁଝିଗଲେ ପିଲାମାନେ? ତାଙ୍କର ବୀରତ୍ୱ ଓ ସାହସିକତା ପାଇଁ ତାଙ୍କୁ ଦିଗ୍ବିଜୟ ବୀର କୁହାଯାଏ। ତାଙ୍କୁ କଣ ପାଇଁ କୁହାଯାଏ ନା ତାଙ୍କ ବୀରତ୍ୱ ଓ ସାହସିକତା ପାଇଁ ତାଙ୍କୁ ଦିଗ୍ବିଜୟ ବୀର ବୋଲି କୁହାଯାଏ। କାହାକୁ? ଆଲେକ୍ଜାଣ୍ଡରଙ୍କୁ। ସମଗ୍ର ପୃଥିବୀକୁ ଜୟ କରିବାର ସ୍ୱପ୍ନ ସେ ଦେଖିଥିଲେ। ସମଗ୍ର ପୃଥିବୀକୁ, ହଁ, ଜୟ କରିବେ ବୋଲି ସେ ସ୍ୱପ୍ନ ଦେଖିଥିଲେ ନା ଆଲେକ୍ଜାଣ୍ଡର, ଯାହାଙ୍କ ଜନ୍ମ କୋଉଠି ନା ଗ୍ରୀସର ମାସେଡୋନିଆ ନାମକ ସ୍ଥାନରେ 356 ମସିହା ହୋଇଥିଲା, ଖ୍ରୀଷ୍ଟପୂର୍ବ 356 ମସିହା। ଖ୍ରୀଷ୍ଟପୂର୍ବ 334 ମସିହାରେ ନିଜର 40,000 ସୈନ୍ୟଙ୍କ ସହିତ ଆଲେକ୍ଜାଣ୍ଡାର ଏସିଆ ମାଇନର ଆକ୍ରମଣ କଲେ। ଏମିତି କ୍ୱେଶ୍ଚିନ୍ ଆସିପାରେ ପିଲେ, ଏସିଆ ମାଇନର ଆକ୍ରମଣ, ଆଲେକ୍ଜାଣ୍ଡର ଏସିଆ ମାଇନର ଆକ୍ରମଣ କେବେ ଏବଂ କାହା ସହିତ କରିଥିଲେ, ନୁହେଁ? କାରଣ ଆନ୍ସର କଣ ଆସିବ ପିଲାମାନେ? ନା ଖ୍ରୀଷ୍ଟପୂର୍ବ 334 ମସିହାରେ ନିଜର 40,000 ସୈନ୍ୟଙ୍କ ସହିତ, ନିଜର 40,000 ସୈନ୍ୟଙ୍କ ସହିତ ଆଲେକ୍ଜାଣ୍ଡାର ଏସିଆ ମାଇନର ଆକ୍ରମଣ କଲେ। ଏଠାରୁ ପାରସ୍ୟ ଅଭିମୁଖେ ଅଗ୍ରସର ହୋଇ ପାରସ୍ୟର ସମ୍ରାଟ ତୃତୀୟ ଡେରାୟସକୁ ପରାସ୍ତ କରିଥିଲେ। କାହାକୁ ପରାସ୍ତ କରିଥିଲେ ପିଲାମାନେ? ନା ପାରସ୍ୟର ସମ୍ରାଟ ତୃତୀୟ ଡେରାୟସ। ଆଲେକ୍ଜାଣ୍ଡାର ସିରିଆ ଓ ମିଶରକୁ ମଧ୍ୟ ଆକ୍ରମଣ କରିଥିଲେ। ପାରସ୍ୟମାନଙ୍କ ଅଧୀନରୁ ମିଶରକୁ ମୁକ୍ତ କରି ସେଠାରେ କଣ ଆଲେକ୍ଜାଣ୍ଡ୍ରିଆ ନାମ ସ୍ଥାପନ କରିଥିଲେ। କିଏ? ପାରସ୍ୟମାନଙ୍କ ଅଧୀନରୁ ମିଶରକୁ ମୁକ୍ତ କରିଥିଲେ, ଜୟ କଲା ପରେ ମୁକ୍ତ କରିଥିଲେ ଏବଂ ତା କଣ କଲେ ନା ସେଇ ସ୍ଥାନ ନାଁ କଣ ରଖିଲେ ନା ଆଲେକ୍ଜାଣ୍ଡ୍ରିଆ। ଆଲେକ୍ଜାଣ୍ଡ୍ରିଆ। ଖ୍ରୀଷ୍ଟପୂର୍ବ 326 ମସିହାରେ ଆଲେକ୍ଜାଣ୍ଡାର ଭାରତ ଅଭିମୁଖେ ଅଭିଯାନ କଲେ। କୁଆଡେ ନା ଭାରତ ଅଭିମୁଖେ। ସେ ଖାଇବର ଗିରିପଥ ଦେଇ ଭାରତକୁ ପ୍ରବେଶ କଲେ ଏବଂ ଉତ୍ତର ପଶ୍ଚିମାଞ୍ଚଳ ସୀମାନ୍ତ ପ୍ରଦେଶ ଗୁଡ଼ିକୁ ଆକ୍ରମଣ କଲେ। ସେତେବେଳେ ଭାରତର ଉତ୍ତର ପଶ୍ଚିମରେ ଗାନ୍ଧାର, କାମ୍ବୋଜ ଭଳି ଅନେକ ଛୋଟ ଛୋଟ ରାଜ୍ୟ ଗଠିତ ହୋଇଥିଲା। ଏହି ରାଜ୍ୟମାନଙ୍କ ମଧ୍ୟରେ ଏକତା ନଥିଲା। ଯେତେବେଳେ ଆଲେକ୍ଜାଣ୍ଡାର ଭାରତ ପ୍ରବେଶ କଲେ, କେଉଁଠାରେ କଲେ ଏବଂ କଣ ସ୍ଥାପନା କଲେ ବା କଣ ବା କିପରି ଭାବରେ ସେ ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ, ପ୍ରାଧାନ୍ୟକୁ ବିସ୍ତାର କରିଥିଲେ? ସେମାନେ ପରସ୍ପର ସହିତ ଅନବରତ କଳହରେ ଲିପ୍ତ ରହୁଥିଲେ। ସିନ୍ଧୁ ଓ ବିତସ୍ତା ନଦୀ ମଧ୍ୟରେ ଥିବା ତକ୍ଷଶିଳା ଗାନ୍ଧାର ରାଜ୍ୟର ରାଜଧାନୀ। ତାପରେ ଏମିତି କରିକି ଗାନ୍ଧାର ରାଜ୍ୟର ରାଜଧାନୀ କୋଉଠି ଥିଲା ପିଲାମାନେ? ସିନ୍ଧୁ ଓ ବିତସ୍ତା ନଦୀ ମଧ୍ୟରେ ଥିବା ତକ୍ଷଶିଳା ହେଲା। ତାହେଲେ ଗାନ୍ଧାରର ରାଜଧାନୀ କୋଉଠି ଥିଲା? ତକ୍ଷଶିଳା, ଯାହାକି ସିନ୍ଧୁ ଓ ବିତସ୍ତା ନଦୀ ମଧ୍ୟରେ ଥିଲା। ଏହି ନଦୀର ଅପର ପାର୍ଶ୍ୱରେ ଗୋଟିଏ ରାଜ୍ୟରେ ପୌରବ ବଂଶ ରାଜତ୍ୱ କରୁଥିଲେ। କୋଉ ବଂଶ ପିଲାମାନେ? ପୌରବ ବଂଶ। ଏହି ରାଜ୍ୟର ନାମ କିମ୍ବା ରାଜଧାନୀ ନାମ ଏପର୍ଯ୍ୟନ୍ତ ଜଣା ନାହିଁ। ଏପର୍ଯ୍ୟନ୍ତ ପୌରବ ବଂଶର ରାଜ୍ୟ କଣ, ପୌରବ ବଂଶର ରାଜ୍ୟର ନାମ ଏବଂ ସେ ରାଜଧାନୀ କଣ କେହି ବି ଜାଣିପାରି ନାହାନ୍ତି ବା ଆମ ଇତିହାସ ଲେଖନ ହିସାବରେ କିଛି ଜଣାପଡି ନାହିଁ। ଭାରତର ଉତ୍ତର ପଶ୍ଚିମରେ ଥିବା ରାଜ୍ୟମାନଙ୍କ ମଧ୍ୟରୁ କେତେକ ରାଜ୍ୟ ଆଲେକ୍ଜାଣ୍ଡାରଙ୍କ ବଶତା ସ୍ୱୀକାର କରିଥିଲେ। ତକ୍ଷଶିଳାର ରାଜା ଅମ୍ବି ମଧ୍ୟ ଆଲେକ୍ଜାଣ୍ଡାରଙ୍କୁ ପ୍ରତିରୋଧ କରି ଆତ୍ମସମର୍ପଣ କରିଥିଲେ। କାରଣ ତାଙ୍କର ସେ ସୈନ୍ୟ ସାମନ୍ତ ବା ସେ ରାଜାଙ୍କର ପ୍ରଭାବ ଉପରେ ବା ତାଙ୍କର ପ୍ରଭୁତ୍ୱ ନିକଟରେ ଏକ ନିଜକୁ ସମର୍ପଣ କରିଥିଲେ, ଆତ୍ମସମର୍ପଣ କରିଦେଇଥିଲେ। କିଏ? ଅମ୍ବି। ହଁ, ତକ୍ଷଶିଳାର ରାଜା ଅମ୍ବି। ପରବ ରାଜ୍ୟର ରାଜା ପୁରୁ କିନ୍ତୁ ଆଲେକ୍ଜାଣ୍ଡାରଙ୍କ ଗତିପଥରେ ପ୍ରତିବନ୍ଧକ ହୋଇଥିଲେ। ସେ କିନ୍ତୁ ପଛଘୁଞ୍ଚା ଦେଇ ନଥିଲେ, ସେ ତାଙ୍କ ସାମ୍ନାରେ ପ୍ରତିବନ୍ଧକ ହୋଇ ଛିଡା ହୋଇଥିଲେ, ତାଙ୍କୁ ଅଟକାଇଥିଲେ। ଫଳରେ ପୁରୁଙ୍କ ସୈନ୍ୟ ଓ ଆଲେକ୍ଜାଣ୍ଡାରଙ୍କ ସୈନ୍ୟମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ଏହାକୁ ହାଇଦାସ୍ପେସ୍ ଯୁଦ୍ଧ କୁହାଯାଏ। କୋଶ୍ଚିନ୍ ପିଲା କରା ବେଳେ ହାଇଦାସ୍ପେସ୍ ଯୁଦ୍ଧ କାହା କୁହାଯାଏ? ଏହା କାହା କାହା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ବା କାହା କାହା ମଧ୍ୟରେ ହୋଇଥିଲା? କାହା କାହା ମଧ୍ୟରେ? ଆଲେକ୍ଜାଣ୍ଡର ଓ ପୁରୁଙ୍କ ମଧ୍ୟରେ, ନୁହେଁ? ଫଳରେ ପୁରୁଙ୍କ ସୈନ୍ୟ ଓ ଆଲେକ୍ଜାଣ୍ଡରଙ୍କ ସୈନ୍ୟମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା, ନାଇଁ? ଏହାକୁ ହାଇଦାସ୍ପେସ୍ ଯୁଦ୍ଧ କୁହାଯାଏ। ହଁ, ଏଇ ଯୁଦ୍ଧରେ ଆଲେକ୍ଜାଣ୍ଡର ବିଜୟୀ ହୋଇଥିଲେ। ଗୁରୁତର ଭାବେ ଆହତ ହୋଇ ମଧ୍ୟ ପୁରୁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ ଓ ଶେଷରେ ବନ୍ଦୀ ହୋଇଥିଲେ। ସମ୍ମୁଖରେ ବନ୍ଦୀ ପୁରୁଙ୍କ ଆଲେକ୍ଜାଣ୍ଡରଙ୍କୁ ଯେତେବେଳେ ପ୍ରଶ୍ନ କଲେ ଯେ ତାଙ୍କଠାରୁ ସେ କିଭଳି ବ୍ୟବହାର ଆଶା କରନ୍ତି, କିଏ? ଯେତେବେଳେ ସେ ହାଇଦାସ୍ପେସ୍ ଯୁଦ୍ଧରେ ପୁରୁ ପରାସ୍ତ ହୋଇଥିଲେ, ସେତେବେଳେ ଆଲେକ୍ଜାଣ୍ଡର ପ୍ରଶ୍ନ କରିଥିଲେ ଯେ ତାଙ୍କଠାରୁ ସେ କିଭଳି ବ୍ୟବହାର ଆଶା କରନ୍ତି। କାହାଠାରୁ ନା ଆଲେକ୍ଜାଣ୍ଡର ଠାରୁ ପୁରୁ କିଭଳି ବ୍ୟବହାର, କାରଣ ଯୁଦ୍ଧ ଜିତିଲା ପରେ ରାଜା ଏକଥା ପଚାରୁଛି। ପୁରୁ ଉତ୍ତର ଦେଇଥିଲେ, ନିର୍ଭୀକ ଭାବରେ ଉତ୍ତର ଦେଲେ, ଜଣେ ରାଜା ପ୍ରତି ଅନ୍ୟ ଜଣେ ରାଜାର ବ୍ୟବହାର ଯେପରି ତାହା ସେ ଆଶା କରନ୍ତି। ପରାଜୟ ପରେ ଜଣେ ରାଜା ଅନ୍ୟ ଏକ ରାଜା ଯେପରି ବ୍ୟବହାର କରନ୍ତି, ସେହିପରି ବ୍ୟବହାର ସେ ଆଶା କଲେ। କିଏ ଆଶା କଲେ ନା ପୁରୁ ଆଶା କଲେ। ସେ ନିର୍ଭୀକ ଭାବରେ ଉତ୍ତର ଦେଲେ, ନୁହେଁ? ଏଭଳି ଜଣେ ଭାରତୀୟ ରାଜାଙ୍କ ସାହସ ଓ ବୀରତ୍ୱ ଆଲେକ୍ଜାଣ୍ଡରଙ୍କ ହୃଦୟକୁ କଣ କଲେ? ହୃଦୟକୁ ଜୟ କରିଥିଲା। ସେ ଦେଖିଲେ ଏତେ ବୀରତ୍ୱ, ଏତେ ନିର୍ଭୀକ ଭାବରେ ଉତ୍ତର ଦଉଛନ୍ତି, ନୁହେଁ, ଆଉ ସାହସର ସହିତ ଉତ୍ତର ଦଉଛନ୍ତି। ସେ କେବଳ ତାଙ୍କ ଜୀବନ ରକ୍ଷା କରିନଥିଲେ, ତାଙ୍କୁ ସସମ୍ମାନେ ତାଙ୍କର ରାଜ୍ୟ ଫେରାଇ, କାହା ରାଜ୍ୟ?
ପୁରୁଙ୍କ ରାଜ୍ୟକୁ। ପୁରୁ ଯୋଉ ଏପରି ଉତ୍ତର ଦେଇଥିଲେ, ତା ନିର୍ଭୀକତା ଦେଖି କିଏ ଆଲେଜାଣ୍ଡର ଖୁସି ହୋଇଥିଲେ ଏବଂ ତାଙ୍କ ରାଜ୍ୟ ଫେରାଇଥିଲେ, ସନ୍ତୁଷ୍ଟ ହୋଇଥିଲେ ନା। ସେଠାରୁ ଆଲେଜାଣ୍ଡର ପୂର୍ବ ଦିଗକୁ ଅଗ୍ରସର ହୋଇ ଆହୁରି ଅଧିକ ରାଜ୍ୟ ଜୟ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ତାଙ୍କର ଯୁଦ୍ଧ କ୍ଳାନ୍ତ ସୈନିକମାନେ ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। ଏତେ ଯୁଦ୍ଧ କରି କରି ଯେ ସମଗ୍ର ପୃଥିବୀକୁ ଜୟ କରିବା ପାଇଁ ଆଶା ରଖିଥିଲେ, ତାଙ୍କ ସୈନ୍ୟମାନେ ସ୍ୱତଃ କ୍ଳାନ୍ତ ହୋଇଯିବେ ନା ପିଲେ? ହଁ, ତାପରେ ସୈନ୍ୟମାନେ କଣ କରୁଥିଲେ? ଆଉ ଯୁଦ୍ଧ କରିବାକୁ ପ୍ରସ୍ତୁତ ନଥିଲେ। ଏତଦ୍ ବ୍ୟତୀତ ମଗଧର ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟର ମୁକାବିଲା କରିବା ପାଇଁ ଗ୍ରୀକ ସୈନ୍ୟମାନେ ସାହସ କରିପାରିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଲେଜାଣ୍ଡର ଦେଶ ଜୟ ଆଶା ପରିତ୍ୟାଗ କରି ସ୍ୱଦେଶକୁ ଫେରିଗଲେ। ହଁ, ସ୍ୱଦେଶ କଣ ଫେରିଗଲେ ପିଲାମାନେ। ସେ ସ୍ୱଦେଶ ଫେରିବା ବାଟରେ ବାବିଲୋନ ଠାରେ ଜ୍ୱରରେ ଆକ୍ରାନ୍ତ ହୋଇ, କୋଉଠାରେ ନା ବାବିଲୋନ ଠାରେ ସେ ଜ୍ୱରରେ ଆକ୍ରାନ୍ତ ହୋଇ ଖ୍ରୀଷ୍ଟପୂର୍ବ 323 ମସିହାରେ ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। କିଏ? ଆଲେଜାଣ୍ଡର। କେଉଁ ସ୍ଥାନରେ ନା ବାବିଲୋନ ନାମକ ସ୍ଥାନରେ ମାତ୍ର 32 ବର୍ଷ ବୟସରେ ସେ ଜ୍ୱର ଆକ୍ରାନ୍ତ ହୋଇ ବା ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ପିଲେ, ନିଜ ଜୀବନର 32 ବର୍ଷ ବୟସ ମଧ୍ୟରେ ଏତେ ପରାକ୍ରମଶାଳୀ ହୋଇଥିଲେ, ଏତେ ପରାକ୍ରମ ଦେଖାଇଥିଲେ, ଏତେ ବୀରତ୍ୱ ଦେଖାଇଥିଲେ, ତାହା ଶୁଣି ମନରେ ଗର୍ବ ସଞ୍ଚାର ହୁଏ। ତ ମନୁଷ୍ୟ ନିଜର ଜୀବନ କାଳ ମଧ୍ୟରେ କିଛି କୀର୍ତ୍ତି ଅର୍ଜନ କରିବା କଥା, କିଛି ସୁନାମ ଅର୍ଜନ କରିବା କଥା, ନିଜର କାର୍ଯ୍ୟ ବଳରେ ସମାଜରେ କିଛି ସୁନାମ ଅର୍ଜନ କରିବା କଥା ନୁହେଁ। ତ ଯାହା ଆମେ ଶିଖିଲେ କାହା ଜୀବନରୁ? ଆଲେଜାଣ୍ଡରଙ୍କ ଜୀବନରୁ। ତ ସେ କେବେ ଆକ୍ରମଣ କଲେ, କାହାକୁ ଆକ୍ରମଣ କଲେ, ତାଙ୍କ ରାଜ୍ୟ, ତାଙ୍କର ପିତାଙ୍କ ନାମ କଣ ଥିଲା, ଶାସନ କିପରି କରୁଥିଲେ, ନାଇଁ ସେ ପ୍ରଥମ ଡାରିଆସ ହୁଅନ୍ତୁ, ସେ ଆଲେଜାଣ୍ଡର ହୁଅନ୍ତୁ, ଆମେ ବିଷୟଟିକୁ ଭଲ ଭାବରେ ବୁଝିବା ଏବଂ ସମସ୍ତ ପ୍ରଶ୍ନର ଅଭ୍ୟାସ ଉତ୍ତର ଆମେ ବିଷୟକୁ ବୁଝି ହିଁ କରିବା ନୁହେଁ। ତେବେ ଏ ପିଲାମାନେ, ସପ୍ତମ ଅଧ୍ୟାୟ ପାରସ୍ୟ ଓ ଗ୍ରୀକ ଆକ୍ରମଣ। ବିଷୟଟିକୁ ଭଲ ଭାବରେ ବୁଝ। ଭଲ ଭାବରେ ବୁଝ ଓ ସମସ୍ତ ପ୍ରଶ୍ନ ଉତ୍ତର କରିବ। ଅଭ୍ୟାସ ପ୍ରଶ୍ନ କରିବାକୁ ହେଲେ ବିଷୟଟି ଭଲ ଭାବରେ ପଢିବ, ଯାହା ଯାହା ମୁଁ ତୁମକୁ ଅଣ୍ଡରଲାଇନ କରି ଅଣ୍ଡରଲାଇନ କରିବ, ସର୍ଟ ଟାଇପ ନୋଟ୍ସ କରିବ, ତାପରେ ବିଷୟର ପ୍ରଶ୍ନ ଉତ୍ତର